ମାରେ, ଭୋକ ହେଲାଣି ରେ, ଖାଇବାକୁ ଦେ ରେ।
ଭଜା ଭାଜରେ, ପିଠା କରେ ରେ, ଖାଇବୁ ରେ।
ହାଇ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ପୁଣି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଟି ଭ୍ଲଗ୍ଟି କି ପ୍ରକାର ହେବ। ତ ଫ୍ରେଣ୍ଡସ୍, ଆଜିର ଫୁଲ୍ ଡେ ଚ୍ୟାଲେଞ୍ଜ ରହିବ ହଲକୁ ଷ୍ଟାଇଲରେ। ଭିଡ଼ିଓଟି ପୁରା ମଜା ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଫୁଲ୍ ଡେ ଚ୍ୟାଲେଞ୍ଜ ରହିବ ହଲକୁ ଷ୍ଟାଇଲରେ। ଭିଡ଼ିଓରେ ଫୁଲ୍ ବବାଲ ରହିବ, ମଜା ରହିବ। ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଯଦି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ମୋଟିଭେଟ୍ ମିଳିବ। ତ ଫ୍ରେଣ୍ଡସ୍, ଏବେ ବୁଢ଼ୀ ମା ରୋଷେଇ କରୁଛି, ତାକୁ ଆମେ ହଲକୁ ଷ୍ଟାଇଲରେ କହିବା, ମାରେ ଭୋକ ହେଲାଣି ରେ, ଖାଇବାକୁ ଦେ ରେ। ତାର ରିଆକ୍ସନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ବୁଢ଼ୀ ମା ଏବେ ରୋଷେଇ କରୁଛି, ହଁ, ତା ରିଆକ୍ସନ୍ଟା ଦେଖିବା। ମାରେ, ଭୋକ ହେଲାଣି ରେ, ଖାଇବାକୁ ଦେ ରେ।
ପିଠା କରେ ରେ, ଖାଇବୁ ରେ, ଭଜା ଭାଜେ ରେ।
ମୋ ବୁଢ଼ୀ ମାକୁ ମାନେ କିଛି ମାନେ ମୁଁ ଟିପ୍ସ ଦେଇନି, ସେ ପୁରା ହଲକୁ ଷ୍ଟାଇଲରେ କହୁଛି। ମା, ଏଟା ଆଉ ଟିକେ କରନି। ମାରେ, ଭୋକ ହେଲାଣି ରେ, ଖାଇବାକୁ ଦେ ରେ।
ଭଜା ଭାଜେ ରେ, ପିଠା କରେ ରେ, ଖାଇବୁ ରେ।
ପୁରା ଅଲଗା ପ୍ରକାର ତାର ରିଆକ୍ସନ୍ ଥିଲା। ଆଉ ଦେଖନ୍ତୁ, ମାନେ ମା, ଏଇଭଳିଆ ରେ ରା ଲଗେଇ କଥା କହିନେ କେମିତି କହିବୁ? ଏଟା ଗୋଟେ ଆମର ହଲକୁ ଅଛି, ହଲକୁ କୁହେ, ମା ରେ, ମୁଁ ଯିବି ରେ, ମୋତେ ପଇସା ଦେ ରେ।
ପଇସା ନାହିଁ ରେ, କୋଉଠୁ ଆଣିକି ଦେମି ରେ? ପଇସା ମତେ ତୁ ଦେଇଥାନ୍ତୁ, ମୁଁ ଦେଇଥାନ୍ତି।
ମୁଁ ଭାବି ପାରିନଥିଲି ଏଭଳି ରିଆକ୍ସନ୍ ତା ପାଖରୁ ଆସିବ ବୋଲି। ଆଉ ଦେଖିବା ଆଗକୁ ଆହୁରି କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଲକୁ ଷ୍ଟାଇଲରେ ବୁଢ଼ୀମା ସହିତ କେମିତି ଆଜି କଥାବାର୍ତ୍ତା ହେନି। ଏଇଭଳି ଆହୁରି ଆଜି ଦିନ ସାରା ହଲକୁ ଷ୍ଟାଇଲରେ କଥା ହେବା। ବର୍ଷା ପ୍ରବଳ ଜୋର ହେଉଛି, ବାହାରକୁ ଯାଇ ହେଉନି। ମୁଁ ଚେଷ୍ଟା କରୁଛି ଘର ଭିତରେ ରହିକି ଆଜି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ମାନେ ସକାଳୁ ଏତେ ଜୋର ବର୍ଷା ହେଲାଣି, ମାନେ ଘରୁ ହିଁ ବାହାରି ହେଉନାହିଁ। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ହଲକୁ ଷ୍ଟାଇଲରେ ଏବେ ଦେଖିବା, ଭାଉଜମାନଙ୍କୁ ଟିକେ କହିବା, ଦେଖିବା ତାଙ୍କ ରିଆକ୍ସନ୍ କେମିତି ଅଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ଭାଉଜରେ, କ'ଣ କରୁଛୁ ରେ?
ପୁଅକୁ ଖୁଆଉଛି ରେ।
ବାୟାରେ, କ'ଣ ଖାଉଛୁ ରେ? ବାୟା କିଛି କହୁନାହିଁ।
ଭୂତ ଦେଖୁଛୁ ତ ଖାଲି।
ଭାଉଜରେ, ତୋ ମୁହଁ ଶୁଖି କାହିଁକି ଯାଇଛି ରେ?
ଝିଅର ଖାଇତେ ଦଉନି ରେ।
ଜୁଲାନି ରେ, ଇଏ କ'ଣ କରୁଛୁ ରେ?
ପିଠା କରୁଛି ରେ।
ପିଠା କରୁଛୁ ରେ? କି ପିଠା କରୁଛୁ ରେ?
ଚାଉଳ ପିଠା ରେ।
ତୁ କେବେ ବାହା ହେଲୁ ରେ?
ମୁଁ ଜାଣି ନାହିଁ ରେ।
ଜାଣିନୁ ରେ? ପୁରା ହଲକୁ ଷ୍ଟାଇଲରେ ପୁରା ସବୁ ପୁରା ମାନେ କଥାବାର୍ତ୍ତା କରୁଛନ୍ତି। ମାନେ ମୁଁ ଭାବି ପାରୁନାହିଁ ଏଭଳିଆ ମାନେ ସମସ୍ତଙ୍କ ରିଆକ୍ସନ୍ ଥିବ। ଦେଖିବା ଆଗକୁ ଆହୁରି କ'ଣ କ'ଣ ହେଉଛି। ହଲକୁର ରିଆକ୍ସନ୍ ଜୁଲନାନୀ ମାନେ ପୁରା ମସ୍ତ ଦେଇଛି, ପୁରା ମାନେ ହଲକୁ ଷ୍ଟାଇଲରେ କଥା କହିଛି। ଆଉ ଜୁଲନାନୀ ସକାଳୁ ତାର ପିଠା କଲାଣି। ଆଉ ପିଠା ତା ଚୁଲି ଦେଖ, ପୁରା ଜାଳ ପୁରା ମାନେ ଖଞ୍ଜିକି ରଖିଛି। ସକାଳୁ ଉଠିକି ତା କାମ ହେଲା ପିଠା କରିବା। ପିଠା ଆଉ କ'ଣ କରୁଛୁ? ପିଠା।
ପିଠା, ଛେଚା, କ୍ଷୀର।
ପିଠା, ଛେଚା, କ୍ଷୀର। ତା ଛୁଆ ସବୁ ସ୍କୁଲ ଯାଇଛନ୍ତି, ସେ ପୁରା ରେଡ଼ି କରିକି ରଖିବ। ଛୁଆ ସବୁ ସ୍କୁଲରୁ ଆସିବେ, ଖାଇବେ। ଆଉ ଏ ପିଆଜ କାଟୁଛି। ପିଆଜ ଆଉ ଏବେ କ'ଣ କରିବୁ ଲୋ? ପିଠା କରିସାରିବୁ, ତାପରେ ଭାତ କରିବୁ ନା? ମାନେ ତାର ମାନେ ଆଉ ମାନେ ଫୁର୍ସତ ନାହିଁ। ପିଠା, ଭାତ, ପୁଣି ତାର ମାନେ କାମ ପୁରା ମାନେ ସକାଳ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ତା କାମ ପୁରା ଲାଗି ରହିଛି। ମାନେ ତାକୁ ଆଉ ମାନେ ବସିତେ ଶୋଇତେ ଟାଇମ୍ ନାହିଁ। ପୁରା ସକାଳୁ ଉଠିବ 6ଟାରୁ ରାତି 10ଟା 11ଟା ଯାଏଁ ତାର କାମ ଚାଲିଛି। ଦେଖନି କେତେ ଦେଖ, ଏବେ ଏଇ ପିଠା କରିବାଟା ଅଟା ପିଠା ନା କି ପିଠା?
ନା, ଚାଉଳ ପିଠା।
ଏଟା ଚାଉଳ ପିଠା। ଏ ଗୋଟେ ଛୁଆ ଖାଉଛି, ମାନେ ତା ପାଟିରେ ଦେଖନି, ମୁହଁଟାକୁ ଫୁଲେଇକିନା ମୋବାଇଲ ଗଳି ଯାଇଛି। ସେ ମୋବାଇଲ ନ ଦେଖିକିନା ସେ ଖାଇପାରିବନି। ତା ମୋବାଇଲ ମାନେ ଏତେ ପ୍ରେମୀ ହେଇଗଲାଣି, ମୋବାଇଲ ଦେଖିବ ଖାଇବ, ସବୁ କଥାରେ ଇଏ ମୋବାଇଲ। ଓଇ, ତା ପାଟିରୁ ଏତେ ଭରିକି ରଖିଛି, ମାନେ ମୋବାଇଲ ବିନା ସେ ମାନେ ଆଉ କିଛି କରିବନି। ମୋବାଇଲ ରହିବ ମାନେ ଖାଇବ, ମୋବାଇଲ ରହିବ ମାନେ ଡ୍ରେସ୍ ପିନ୍ଧିବ, ମୋବାଇଲ ରହିବ ମାନେ ଗାଧେଇବ। ମାନେ ମୋବାଇଲ ପ୍ରେମୀ ଏତେ ହେଇଗଲାଣି, ମାନେ ଏତେ ମାନେ ଡେଭଲପ୍ କରିଗଲେଣି ଛୁଆ ମାନେ, ଆଉ ମାନେ ଧାରଣା ବାହାରେ। ଦେଖ ମାକୁ ଦେଖନି, ମା ହସୁଛନ୍ତି ତାଙ୍କ ମାକୁ। ମାନେ ସେମାନେ କହୁଛନ୍ତି ମୋ ପୁଅ ମାନେ AI technology robot ହେଇଗଲାଣି ମୋ ପୁଅ। ଏବେ ସୁନ୍ଦୁରୀ ସ୍କୁଲରୁ ଆସିଛି, ତା ସହିତ ଆମେ ହଲକୁ ଷ୍ଟାଇଲର କଥା ହେବା, ଦେଖିବା ସୁନ୍ଦୁରୀ କ'ଣ କହୁଛି। ସୁନ୍ଦୁରୀରେ, କୁଆଡ଼େ ଯାଇଥିଲୁ ରେ?
ସ୍କୁଲ ଯାଇଥିଲି।
ସ୍କୁଲରେ କ'ଣ କଲୁ ରେ?
ଖେଳିଲି ରେ। ନା ନା।
ଆଉ କ'ଣ କଲୁ ରେ?
ପାଠ ପଢିଲି ରେ।
ହଲକୁକୁ ଜାଣିଛୁ କି ରେ?
କିଏ ରେ?
ହଲକୁର ବାହାଘର ହେଇଯାଇଛି ରେ।
କାଇଁ ରେ?
ହଲକୁ ବାହା ହେଇଯାଇଛି, ହଲକୁ ଡାକିଛି ରେ।
କାଇଁ ରେ?
କାଇଁଲେ ଦେ ନିନି ମାନେ ହଲକୁକୁ ଜାଣିପାରୁନାହିଁ ହଲକୁ କିଏ। ସ୍କୁଲରୁ ଆଇଲେ କି ନାହିଁ, କାଚଗୁଲି ଧରିକି ଚାଲି ଆଇଲେଣି କାଚଗୁଲି ଖେଳିବା ପାଇଁ। ଦେଖ ଆଉ ଗୋଟେ ଜଣେ ବସିଛି, ଦେଖ। କିଏ ଜିତିଛି କିଏ?
ମୁଁ ଜିତିଛି। ମୁଁ ନେହାନା ସାଙ୍ଗରେ ଖେଳୁଥିଲି।
ହଁ।
ନେହାନା ବି।
ଇଏ ଗୋଟେ ଛୁଆ କାଚଗୁଲି ଖେଳିବ, ଯଦି ହାରିଯିବ କହିବ ଅଭିଶାପ ପଡ଼ିଛି, ହାରି ଯାଉଛି ମୁଁ।
କୋଉଠି ମୋର?
ମାନେ ଏମିତି। କାଲି ତୋର ଅଭିଶାପ କିଏ ପକେଇଥିଲା?
ଆମ ମୋ ଅଭିଶାପ ମନେ ନ ପକେଇଥିଲା।
ଅଭିଶାପ ପକେଇନେ ତୁ ହାରି ଯାଉଛୁ?
ହଁ।
ମାନେ ଇଏ କେମିତି ଏ ପିଲାମାନେ ଅଭିଶାପ ପକେଇନେ କାଚଗୁଲି ହାରି ଯାଉଛି। ଏ ଅଭିଶାପ ତୁ ପକେଇଥିଲୁ ନା ବି? ଅଭିଶାପ କରିକି ସେ ହରେଇ ଦଉଛି। ଦେଖ, ସ୍କୁଲରୁ ଆଇଲା କି ନାହିଁ, ଖିଆ ପିଆ କିଛି ନାହିଁ, କାଚଗୁଲି ଧରିକି ଚାଲି ଆଇଲେଣି। ମାନେ ଏମିତି ଏକର ନିଶା। ଗିରିକୁ ଜ୍ୱର ହେଇଛି, ଗିରି ମା ମେଡିସିନ ଖୁଆଇ ଦଉଛି। ଗିରି କି ମେଡିସିନ? ଗିରି ତ ମେଡିସିନ ଖାଇନେ ଝୁଙ୍କ ଲଗାଉନି।
ଲଗା ବେଳେ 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 ଲଗା।
ପାଣି ଦେନି।
ରାଗ ଲାଗୁଛି ନା କ'ଣ ଗିରିକି ମେଡ଼ିସିନ? ଆଗରୁ ମୁଁ ମେଡ଼ିସିନ ଖାଏ, ଏଇଭଳିଆ ଛାଟିଦେମି ପୁରା ମୁହଁ ଫୁହଁ କରିକି, ମାନେ ସେମାନେ ପୁରା ଯେଉଁ ଏରିଆଟାର ମେଡ଼ିସିନ ଖାଉଥିମି ସେ ଏରିଆଟା ପୁରା ମାନେ ପୁରା ପାଣିରେ ପୁରା ଭେଗେଇ ଦେମି।
ହଁ,
ମୋ ମାଆକୁ ପଚାରିବ ମୁଁ କେମିତି ମେଡ଼ିସିନ ଖାଏ।
ମୁଁ ବା ଔଷଧ ଖାଇବି ମୋ ପାଟି
ଏଇଭଳିଆ ତୁମି ପୁରା ମାନେ ଆଚକା ମାଚକା ହେଇପଡ଼ିବି, ମାନେ ମେଡ଼ିସିନ ଖାଇମି।
ହେଲା।
ଗିରି କେଡ଼େ ସୁନ୍ଦର ମେଡ଼ିସିନ ଖାଇଦେଉଛି, ଗିରିକି ମାନତେ ପଡ଼ିବ।
ତା ନା ଗିରି, ତା ନା ପପୁ।
ଆଉ ତା ନା ଗିରି, ପପୁ ଆଉ ମହାନ୍ତି, ପଣ୍ଡା, କେତେ ତା ନା।
ସେ ଖାଇଲା ଅନେକ ଟଲିଂ ଖାଇଲା, ହଜମ ଔଷଧ ଖାଇଲା, ପେଟ କଟା ଔଷଧ ଖାଇଲା, ଥଣ୍ଡା ଔଷଧ ଖାଇଲା।
ବାପା, ଏତେ ମେଡ଼ିସିନ ଖାଇଦେଲା ଗିରି,
ଆହୁରି କିଛି ମେଡିସିନ ଅଛି। ଏ ଆଣ୍ଟିବାୟୋଟିକ ଆଣିଲେ ନାତିକି ଦେମି, କାହିଁକି ନା ତାକୁ ଥଣ୍ଡା ହେଇଗଲାଣି।
ଏତେ ମେଡ଼ିସିନ ବାବା। ଗିରିକି ଥଣ୍ଡା ହେଇଯାଇଛି, ଗିରିକି ପୁରା ମାନେ ତା ଆଖି ସବୁ ଦେଖ ଲାଲ ଲାଲ ହେଇଗଲାଣି।
129 ଟଙ୍କା।
ବୁଢ଼ୀମା ଆଜି ଗରମ ଗରମ ଭାତ ଆଉ ଇଏ କ'ଣ ଲୋ ଶାଗ, ଶାଗ ଆଉ ମାଛ କାଲିକା ଗୋଟେ ଥିଲା ଭଜା ମାଛ ଆଉ ଡାଲି।
ହଁ,
ବାସ୍। ଆଜି ବହୁତ ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି, 3ଟା ହେଇଗଲାଣି। ଆଜି ଖାଇବା ହେଉଛି, ବହୁତ କାମ ଥିଲା। ଏମିତି କାମ ଯେ ଅଛି ଯେ ମୁଁ କ୍ୟାମେରା ଆଗରେ ଆସିହେବନି, ସେ କାମ ଅଫ୍ କ୍ୟାମେରା ଭିତରେ ସେ କାମ ହୁଏ। ଖାଇଦେବା, ଖାଇଦେଇକି ପୁଣି ଆହୁରି ବହୁତ କାମ ଅଛି। ସର୍ଟ ଭିଡ଼ିଓ ପାଇଁ ବି ପୁଣି ସ୍କ୍ରିପ୍ଟେଡ଼ କରିବାକୁ ପଡ଼ିବ, ଭଏସ୍ ଓଭର କରିବାକୁ ପଡ଼ିବ। ଗୋଟେ ଭିଡ଼ିଓ ବନାଇବା କେତେ କଷ୍ଟ, ଯିଏ ଭିଡ଼ିଓ ବନାଏ ସିଏ ହିଁ ଜାଣେ।
ମରିଗଲା ଜଣେ ଆମ୍ବ।
ସବୁ ଫେସ୍ କରିବାକୁ ପଡ଼ୁଛି, ପବ୍ଲିକ୍ ଚାରିଆଡ଼େ ଦେଖିବାକୁ ପଡ଼ିବ, ନଏଜ୍, ମାନେ ଟେନସନ୍ ଦୁନିଆ। ତା ଭିତରେ ଭିଡ଼ିଓଟାକୁ ବନେଇକି ଏଡ଼ିଟିଂ କରିକି ପୁଣି ତାକୁ ଅପଲୋଡ଼ କରିବାକୁ ପଡ଼ୁଛି, ବହୁତ ମୁସ୍କିଲ। ଶୁଭ ଯାଇଥିଲା 10 ଟଙ୍କା ନେଇକି, ତାକୁ ମୁଁ କହିନି ଟଙ୍କାକିଆ ପେପ୍ସି ଆଣିବୁ, ସିଏ ନେଇକି ଆସିଛି ଦେଖନି, ସିଏ ନେଇକି ଆସିଛି ଏଟା 2 ଟଙ୍କିଆ କେକେ ମ୍ୟାଙ୍ଗୋ ଜୁସ୍, କେକ ମ୍ୟାଙ୍ଗୋ ଜୁସ୍ ଆଣିଛି, ଆଉ ଗୋଟେ ଆମ୍ବ ଆଚାର 2ଟା ଆଣିଛି, ରସୁଣ ଆଚାର 2ଟା ଆଣିଛି।
ଆମ୍ବ ଟଙ୍କା ପେପ୍ସି ଥିଲାନି।
ତା ଦେହରେ ଇଏ ଝଗଡ଼ା ନଗଉଛି, ମୁଁ 2ଟା ଆମ୍ବ ଆଚାର ନେମି, 2ଟା ରସୁଣ ଆଚାର ନେମି, ମାନେ ସିଏ ମାନେ ଏକା ନେବ, ଆଉ କାହାରିକି ଦେବ ନାହିଁ ସିଏ, ମାନେ ଏତେ ଇଏ। ଦେଖିବା ଏଟା କେତେ ଟେଷ୍ଟି ଅଛି କି ନାହିଁ।
ମତେ ଦିଅ ଆମ୍ବ ଆଚାର ଗୋଟେ।
ଏଟା ଚିନି ପାଣି ବି, ଆମ୍ବ କିଛି ନାହିଁ, ଖାଲି ଚିନି ପାଣି।
ହାର୍ଡ ହେଇଥିଲେ ଭଲ ଲାଗିଥାନ୍ତା।
ସାଙ୍ଗ ହାର୍ଡ଼ ହେଇଯିବ ଟିକେ ପାଣି ମିଶା। ଏଇଟା ଦେଖିପାରୁଥିବେ, ଏଇଟା ଆମର ନଡ଼ିଆ ଗଛର ଗୋଟେ ପଇଡ଼ ହେଇଛି। ଏଟା ଯେତେବେଳେ ମୋ ଜେଜ ବଞ୍ଚିଥିଲା ସେ ଗଛଟା ଲଗେଇଥିଲା ଛୁଆବେଳେ, ଆଜି ସେଟାର ଗୋଟେ ମାନେ ନଡ଼ିଆ ହେଇ ଫଳିଲାଣି। ମାନେ କେତେ ବର୍ଷର, ମାନେ ମୁଁ ଯେତେବେଳେ ଛୋଟ ହେଇଥିନି ସେବେଠୁ ସେ ନଡ଼ିଆ ଗଛ ଲଗା ହେଇଛି, ମାନେ ହେଇଗଲାଣି କମ୍ ସେ କମ୍ 20-25 ବର୍ଷ ହେଇଗଲାଣି, ଏବେ ଗୋଟେ ନଡ଼ିଆ ଫଳିଛି।
ବଡ଼ ହୁଏ ବଡ଼ ହୁଏ।
ମାନେ କେତେ ସମୟର ଅପେକ୍ଷାର ଫଳ ମିଳିଛି ଦେଖ। ସେଇଭଳିଆ କଷ୍ଟ କରିଚାଲ, ଦିନେ ନା ଦିନେ ଫଳ ମିଳିବ। ତ ଆଜିର ହଲକୁ ଷ୍ଟାଇଲର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିମି। ଆଉ ଭ୍ଲଗ୍ ଯଦି ଭଲ ଲାଗୁନି ତାହେଲେ କମେଣ୍ଟ କରିଦିଅନ୍ତୁ, ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ। ତ ଆମ ପିଲାମାନେ ଦେଖ ମାନେ ପୁରା ଖୁସି ଅଛନ୍ତି ମୋ ଭ୍ଲଗ୍ରେ ଆସିବା ପାଇଁ, ମାନେ ସେ ମୋ ପିଛା ଛାଡ଼ୁନାହାନ୍ତି ଭ୍ଲଗ୍ରେ ଆସିବା ପାଇଁ। ମୁଁ କ୍ୟାମେରା ଖୋଲିଲା ମାତ୍ରେ ମୋ ପାଖକୁ ସବୁ ପଳେଇ ଆସୁଛନ୍ତି। ଆମର ଇଏ ସୁନ୍ଦରୀ ଆଉ ଇଏ ପଣ୍ଡା ବାବୁ ଆଉ ସେ ଶୁଭ ଦିଦି, ଆଜି ସେମାନେ ଆମ୍ବ ଆଚାର ରସୁଣ ଆଚାର ସବୁ ଖାଇକି ମାନେ ପୁରା ଖୁସି ହେଇଯାଇଛନ୍ତି। ଆଉ ଇଏ ଗୋଟେ ଛୁଆ ଦେଖ, ଇଏ ମାନେ ପୁରା କାଚଗୁଲି ପାଗଳ, ଯେମିତି ଫ୍ରି ଫାୟାର ପାଗଳ ଥାନ୍ତି, ଇଏ ଗୋଟେ କାଚଗୁଲି ପାଗଳ। ୟାକୁ ଯଦି ତୁମେ 100 ଟଙ୍କା ଦେଇଦେବ, ଇଏ 100 ଟଙ୍କାର କାଚଗୁଲି ନେଇ ଆସିବ, କିନ୍ତୁ ଟଙ୍କାଟାର ଖାଇବ ନାହିଁ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନ୍ୟୁ ଭ୍ଲଗ୍ରେ। ସମସ୍ତଙ୍କୁ ଜୟଜଗନ୍ନାଥ, ଜୟ ଶ୍ରୀରାମ।